ଦେଖନ୍ତୁ, ବସୁ ବସୁ ସହଜ ପ୍ରକ୍ରିୟା ବଟରଫ୍ଲାଏ। ଗୋଡ଼କୁ ଯୋଡ଼ି ନିଅନ୍ତୁ, ହାତକୁ ଛନ୍ଦି ନିଅନ୍ତୁ। ଏଇ ବଟରଫ୍ଲାଏ ବୁଢ଼ା ଆଙ୍ଗୁଳି ଠାରୁ ହିପ୍ ଜଏଣ୍ଟ ପର୍ଯ୍ୟନ୍ତ ଫ୍ଲେକ୍ସିବଲ ରଖୁଛି। ଗୋଡ଼ ତଳେ ପିଟି ହଉଛି ଏବଂ ଏହା ଦ୍ୱାରା ଆମର ମଳଦ୍ୱାର ଜନିତ ରୋଗ ମଧ୍ୟ ରହିବ ନାହିଁ। ଗୋଡ଼ ଫ୍ଲେକ୍ସିବଲ ହେଇଯିବା ସହିତ ମଳଦ୍ୱାର ଜନିତ ରୋଗ ରହିବ ନାହିଁ। ଅର୍ଶ, ଭଗନ୍ଦର, ମଳକଣ୍ଟକର ପ୍ରୋବ୍ଲେମ ଏବଂ ହାଇଡ୍ରୋସିଲ୍ ହାର୍ନିଆର ପ୍ରୋବ୍ଲେମ, ପ୍ରୋଷ୍ଟେଟର ପ୍ରୋବ୍ଲେମ, ମା ମାନଙ୍କର ୟୁଟ୍ରସ୍ ଓଭରର ପ୍ରୋବ୍ଲେମ, ଯୋଉ ମାସିକ ପ୍ରୋବ୍ଲେମ ସବୁ ରହୁଛି ମା ମାନଙ୍କର, ଭଉଣୀ ମାନଙ୍କର ମନ୍ଥଲି ସିକ୍ରେସନ, କାହାର ହାଇ ବ୍ଲିଡିଂ ହଉଛି, କାହାର ଶ୍ଵେତପ୍ରଦର ହଉଛି, କାହାର ଅନିୟମିତତା ହଉଛି, ପେନଫୁଲ ହଉଛି। ତେଣୁ ଏଇ ବଟରଫ୍ଲାଏ ମା ମାନେ କରନ୍ତୁ, ଦେଖିବେ ଗାଇନିକ ପ୍ରୋବ୍ଲେମ ମଧ୍ୟ ରହିବ ନାହିଁ। ଏବଂ ଯାହାର ଏଇ ଗାଇନିକ ପ୍ରୋବ୍ଲେମ କିଛି ଯଦି ଥାଏ, ତାହେଲେ ଆପଣ ଗୋଟିଏ ଯାହାର ହାଇ ବ୍ଲିଡିଂ ହଉଛି ବା ଶ୍ଵେତପ୍ରଦର ହଉଛି, ଅନିୟମିତତା ହଉଛି, ଆପଣଙ୍କର ପ୍ରାୟ ଗାଁରେ ଥିବ ଶିଶୁ ଗଛ। ଶିଶୁ ଗଛ ଜାଣିଛନ୍ତି? ଶିଶୁ ଗଛ, ଶିଶୁ ଗଛର ପତ୍ର 10-12ଟି ନେବେ। 10-12ଟି ଶିଶୁ ଗଛର ପତ୍ର, ସେଥିରେ 25 ଗ୍ରାମ ମିଶ୍ରି ମିଶାଇବେ ଏବଂ 5ଟି ଗୋଲମରିଚ। 10-12ଟି ଶିଶୁ ଗଛର ପତ୍ର, କଅଁଳିଆ ନୁହଁ କି ବୁଢା ପତ୍ର ନୁହେଁ, ମିଡିୟମ ସାଇଜର ପତ୍ର 10-12ଟି, 25 ଗ୍ରାମ ମିଶ୍ରି ଏବଂ 5ଟି ଗୋଲମରିଚ, ତାକୁ ଶିଳରେ ବାଟି ନିଅନ୍ତୁ ବା ଗ୍ରାଇଣ୍ଡିଙ୍ଗ କରି ନିଅନ୍ତୁ। ଅଳ୍ପ ପାଣି ନେଇ ଛାଣି ନେଇ ସେଇ ପାଣିକୁ ଖାଲି ପେଟରେ ସକାଳୁ ଏବଂ ସନ୍ଧ୍ୟା ଦୁଇଥର କରନ୍ତୁ ଏବଂ ଖାଆନ୍ତୁ। ଯାହାର ଏ ପ୍ରୋବ୍ଲେମ ଅଛି, 15 ଦିନ ପୂର୍ବରୁ କରିନିଅନ୍ତୁ। ସିକ୍ରେସନର, ମନ୍ଥଲି ସିକ୍ରେସନର 15 ଦିନ ପୂର୍ବରୁ କରିନିଅନ୍ତୁ, ଦେଖିବେ ବ୍ଲିଡିଂ ଚେକ୍ ହେଇଯିବ, ଶ୍ଵେତପ୍ରଦର ରହିବ ନାହିଁ, ଅନିୟମିତତା ବା ଯାହା ବି କିଛି ଗାଇନିକ ପ୍ରୋବ୍ଲେମ ଅଛି ଦୂର କରିବାରେ ବହୁତ ସହାୟକ। ଏ ବଟରଫ୍ଲାଇ କରିବେ, କପାଳଭାତି କରିବେ, ତା ସହିତ ଆକୁ ବ୍ୟବହାର କରନ୍ତୁ। ଶିଶୁ ଗଛର ପତ୍ର 10-12ଟି, ଶିଶୁ ଗଛର ପତ୍ର 10-12ଟି, 25 ଗ୍ରାମ ମିଶ୍ରି, 25 ଗ୍ରାମ, 25 ଗ୍ରାମ ମିଶ୍ରି ଏବଂ 5ଟି ଗୋଲମରିଚ ମିଶେଇକରି ବାଟି ନିଅନ୍ତୁ ବା ଗ୍ରାଇଣ୍ଡିଙ୍ଗ କରି ନିଅନ୍ତୁ, ଅଳ୍ପ ପାଣି ଦେଇ ସେଇ ପାଣିକୁ ସକାଳୁ ଖାଲି ପେଟରେ ଖାଆନ୍ତୁ। 15 ଦିନ ଖାଇକି ଦେଖନ୍ତୁ ଆପଣଙ୍କର ଏ ବହୁତ ସହଜ ପ୍ରକ୍ରିୟା ଏବଂ ବିନା ପଇସାର ଚିକିତ୍ସା କରିପାରିବା। ତା ସହିତ ଏଇ ବଟରଫ୍ଲାଏ ଦୁଇଥର ସକାଳୁ ସନ୍ଧ୍ୟା ଖାଲି ପେଟରେ ନେଇପାରିବେ। ବହୁତ ସୁନ୍ଦର ପ୍ରକ୍ରିୟା। ମନ୍ଥଲି ସିକ୍ରେସନ ସହିତ ପିରିୟଡ଼ ସମୟରେ କେବେ କପାଳଭାତି କରିବେ ନାହିଁ। ଏଇ ପ୍ରକ୍ରିୟାଟି କେବେ କରିବେ ନାହିଁ କପାଳଭାତି। ଅନୁଲୋମ ବିଲୋମ କରିପାରିବେ, ଭସ୍ତ୍ରିକା କରିପାରିବେ, ଭ୍ରମରୀ କରିପାରିବେ, ଅନ୍ୟ ସବୁ କରିପାରିବେ, ପେଟ ପ୍ରକ୍ରିୟା ଗୁଡ଼ିକ କରିବେ ନାହିଁ। ଆଉ ଯାହାର ହାର୍ଟର ପ୍ରୋବ୍ଲେମ ଯାହାର ରହୁଛି, ହାର୍ଟ ଯାହା ଦୁର୍ବଳ ରହୁଛି, ପ୍ରୋବ୍ଲେମ କିଛି ଥାଏ, ବ୍ଲକେଜ, ଆଉ ଗୋଟିଏ ଜିନିଷ ଲେଖି ରଖନ୍ତୁ, ବହୁତ ସୁନ୍ଦର ଜିନିଷ, ଅର୍ଜୁନ ଗଛର ଛେଲି। ଅର୍ଜୁନ ଗଛର ଛେଲି 50 ଗ୍ରାମ ନିଅନ୍ତୁ। ଅର୍ଜୁନ ଗଛର ଛେଲିକୁ, ଏବଂ ଇଏ ମଧ୍ୟ ଆପଣଙ୍କର ବାଡି ଘରେ ଅର୍ଜୁନ ଗଛ ଅଛି ନୁହେଁ କି? ତେଣୁ 50 ଗ୍ରାମ ଅର୍ଜୁନ ଗଛର ଛେଲି ନେବେ, ତାହାକୁ 250 ପାଣି ଏବଂ 250 ଗ୍ରାମ କ୍ଷୀର ମିଶେଇକି ତାକୁ ସିଝାନ୍ତୁ। 50 ଗ୍ରାମ ଅର୍ଜୁନ ଗଛର ଛେଲିକୁ 250 ଗ୍ରାମ କ୍ଷୀର, 250 ଗ୍ରାମ ପାଣି ମିଶେଇ ହାଫ ଲିଟର ହେଇଗଲା। ତାକୁ ସିଝେଇବେ। ସିଝେଇ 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 ଯେତେବେଳେ ଗୋଟେ କପ୍ ହେଇଯିବ, ତାକୁ ଛାଣିକିରି ଉଷୁମ ଉଷୁମ ଖାଆନ୍ତୁ। ଦେଖିବେ ଆପଣଙ୍କ ହାର୍ଟର ପ୍ରୋବ୍ଲେମ ରହିବ ନାହିଁ। କରିକି ଦେଖନ୍ତୁ, ଆକୁ ଆପଣ ନିୟମିତ ବ୍ୟବହାର କରିପାରିବେ। କେବଳ ସକାଳୁ ଖାଲି ପେଟରେ ଖାଆନ୍ତୁ ଆକୁ, ଦେଖିବେ ନିଶ୍ଚିତ ଭାବରେ ଅର୍ଜୁନ ଗଛର ଛେଲିର କିଭଳି ଭାବରେ ହାର୍ଟର ବ୍ଲକେଜ ରଖିବ ନାହିଁ, ତା ସହିତ ଆପଣ କୋଲେଷ୍ଟ୍ରଲ ମଧ୍ୟ କରିଦେବ ନାହିଁ। ସୁନ୍ଦର ପ୍ରକ୍ରିୟା। ଆମେ ବାଡ଼ି ଘରେ ବହୁ ଜିନିଷ ଅଛି, ତାକୁ ଆମେ ବ୍ୟବହାରକୁ ଆଣୁନାହାନ୍ତି। ତେଣୁ ଚେଷ୍ଟା କରିବା ସେସବୁ ଗଛର ସଂରକ୍ଷଣ କରିବା, ଶିଶୁ ଗଛ ଲଗେଇ ରଖିବା, ଅର୍ଜୁନ ଗଛ ଲଗେଇ ରଖିବା, ଏଇ ଯୋଉ ଆୟୁର୍ବେଦିକ ଗଛ ଗୁଡ଼ିକ କିଛି ବାଡ଼ି ଘରେ ରଖିବା ପାଇଁ ଚେଷ୍ଟା କରିବା। ଏବଂ ଆମର ଯୋଉ ଅଞ୍ଚଳରେ କିଛି ଜାଗା ଅଛି, ସେଥିରେ ମଧ୍ୟ ସେ ଗଛକୁ ଲଗେଇବା ପାଇଁ ଚେଷ୍ଟା କରିବା, ଔଷଧୀୟ ଗଛକୁ। ହେଲେ ଆମେ ସୁସ୍ଥ ରହିବା ନିଶ୍ଚିତ ଭାବରେ। ଏବଂ ଆଉ ଗୋଟିଏ ଜିନିଷ ଜାଣିଥାନ୍ତୁ, ଆପଣଙ୍କର ଏଇ ଅଞ୍ଚଳରେ ଅଛି କି ନାହିଁ, ଆପଣଙ୍କର ଗାଁରେ ପବିତ୍ରତା ଆଣିବାକୁ ହେଲେ, ଗାଁରେ ରୋଗକୁ ଦୂର କରିବାକୁ ହେଲେ ଏଇସବୁ ଗଛର ଆବଶ୍ୟକତା ଅଛି। ୟାର ଜଙ୍ଗଲ ସୃଷ୍ଟି କରନ୍ତୁ। ତା ସହିତ ଗୋଟିଏ ରୁଦ୍ରାକ୍ଷ ଗଛ ଆପଣଙ୍କର ଗାଁରେ ରଖନ୍ତୁ। ଯଦି ଅଧିକ ରଖିପାରିଲେ ବହୁତ ଭଲ କଥା। ଦେଖିବେ ଆପଣଙ୍କର ଗାଁରେ ବହୁତ ରୋଗ ଆପଣଙ୍କର କମିଯିବ, ଗାଁରେ ଝଗଡ଼ା ଆପଣଙ୍କର କମିଯିବ। ଯୋଉ ଗାଁ ଭିତରେ ଆପଣଙ୍କର ଭାଇଚାରା ରହୁଛି, ସେ ନିଶ୍ଚୟ ସଦ୍ଭାବନା ବଢେଇବ ରୁଦ୍ରାକ୍ଷ ଗଛ। ଆମର ମଧ୍ୟ ଯୋଜନା ବି ଅଛି, ଆମର ରୁଦ୍ରାକ୍ଷ ଗଛ ମାଙ୍କ ପୀଠରେ ଲଗେଇବା ପାଇଁ। ଆପଣମାନଙ୍କ ସହଯୋଗରେ ନିଶ୍ଚିତ ଲାଗିବ ବୋଲି ଆଶା କରୁଛୁ। ଏବଂ ଦେଖିବେ ଗାଁରେ କିଭଳି ଭାବରେ ଆପଣଙ୍କର ଭାଇଚାରା ବୃଦ୍ଧି ପାଇବ, କେବେ ଝଗଡ଼ା ଆସିବ ନାହିଁ। ସେସବୁ ଗଛ ଗୁଡ଼ିକର ପ୍ରଭାବ ଅଛି। ଔଷଧୀୟ ଗଛ ସହିତ କିଛି ଭଲ ଭଲ ଗଛ ଆମେ ଚେଷ୍ଟା କରିବା ଲଗେଇବା ପାଇଁ। ଏବେ ପରବର୍ତ୍ତୀ ପ୍ରକ୍ରିୟାକୁ, ଯୋଉ କପାଳଭାତି ପ୍ରକ୍ରିୟା କାହିଁକି କହୁଛି ଗୁରୁତ୍ୱପୂର୍ଣ୍ଣ। ପେଟ ମଧ୍ୟରୁ ଗ୍ୟାସ୍ ବାହାରି ଯାଉଛି, ଗୋଟେ ଭାଇବ୍ରେଟ ହଉଛି ନାଭି ଠାରୁ ମଳଦ୍ୱାର ପର୍ଯ୍ୟନ୍ତ, ଅନ୍ତ୍ର ଦହଲି ଯାଉଛି, ବୃହତନ୍ତ୍ର ଦହଲି ଯାଉଛି, ଯାହାଦ୍ୱାରା କି ଆପଣଙ୍କର କନଷ୍ଟିପେସନ ରହିବ ନାହିଁ, ମଳଦ୍ୱାର ଭିତରକୁ ଚାଲି ଯାଉଛି, ମଳଦ୍ୱାର ଯନ୍ତ୍ର ରୋଗ ରହିବନି, ଅର୍ଶ ଭଗନ୍ଦର ମଳକଣ୍ଟକର ପ୍ରୋବ୍ଲେମ, ଆପଣଙ୍କର ହାଇଡ୍ରୋସିଲ୍ ହାର୍ନିଆ ଏବଂ ପୋଷ୍ଟେଟର ପ୍ରୋବ୍ଲେମ ସିଏ ମଧ୍ୟ ରହିବ ନାହିଁ, ଏବଂ ତା ସହିତ କିଡନୀର ପ୍ରୋବ୍ଲେମ ଆସିବ ନାହିଁ, ପେଟର ପ୍ରୋବ୍ଲେମ ରହିବ ନାହିଁ। ଏଇ କପାଳଭାତି ପ୍ରକ୍ରିୟା ଆମର ପ୍ରାୟ ସମସ୍ତଙ୍କର ଆଣ୍ଠୁ ଗଣ୍ଠିର ଯନ୍ତ୍ରଣା ପ୍ରାୟ ସମସ୍ତଙ୍କର ଆସିଯାଉଛି। ତା ପାଇଁ ଗୋଟେ ସୁନ୍ଦର ମେଡିସିନ ଆପଣ କରି ନେଇପାରିବେ ଘରେ, ଲେଖି ରଖନ୍ତୁ। ବହୁତ ସୁନ୍ଦର ପ୍ରକ୍ରିୟା, ବହୁତ ସହଜ ଜିନିଷ। ଶୁଣ୍ଠି ହଳଦୀ ମେଥି, ଶୁଣ୍ଠି ହଳଦୀ ମେଥି, ଧଣିଆ ଏବଂ ଜିରା। ଶୁଣ୍ଠି ହଳଦୀ ମେଥି ଧଣିଆ ଜିରା ଯଦି ଏହାକୁ 50-50 ଗ୍ରାମ ନେଉଛନ୍ତି, ତାହେଲେ 25 ଗ୍ରାମ ସେଥିରେ ଜୁଆଣି ମିଶେଇବେ। ଜୁଆଣି ସବୁ ଧୋଇକିରି ଶୁଖେଇ ନେବେ ଏବଂ ତାକୁ ଗୁଣ୍ଡ କରି ନେବେ। ଖାଇସାରିବା ପରେ ଗୋଟିଏ ଗୋଟେ ଚମଚ ଖାଆନ୍ତୁ ଦ୍ୱିପହରେ ଏବଂ ରାତ୍ରରେ। ଦେଖିବେ ଆପଣଙ୍କର ଜଏଣ୍ଟ ପେନ୍ ରହିବ ନାହିଁ, ତା ସହିତ ଗ୍ୟାଷ୍ଟ୍ରିକର ପ୍ରୋବ୍ଲେମ ରହିବ ନାହିଁ। ଶୁଣ୍ଠି ହଳଦୀ ମେଥି ଧଣିଆ ଜିରା ଯଦି 50 ଗ୍ରାମ ଲେଖା ନେଉଛନ୍ତି, ତାହେଲେ 25 ଗ୍ରାମ ଜୁଆଣି ମିଶେଇବେ, ଶୁଖେଇକିରି ଗୁଣ୍ଡ କରି ନିଅନ୍ତୁ। ଅଦ୍ଭୁତ ଚିକିତ୍ସା। ଏ ସମସ୍ତ ଆମର ରୋଷେଇ ଘରେ ହିଁ ଅଛି, ତାକୁ ଆମେ ପ୍ରୟୋଗ କରିପାରିବା। ଦେଖିବେ ଆପଣଙ୍କର ଗ୍ୟାଷ୍ଟ୍ରିକର ପ୍ରୋବ୍ଲେମ ରହିବ ନାହିଁ, ତା ସହିତ ଆଣ୍ଠୁ ଗଣ୍ଠିର ଯନ୍ତ୍ରଣା ମଧ୍ୟ ରହିବନି। ତା ସହିତ ଆଉ ଗୋଟେ ଜିନିଷ ଯଦି ମିଶେଇ ପାରିବେ ବହୁତ ଭଲ, କିନ୍ତୁ ଦୁର୍ଲଭ ଜିନିଷ, ଦୁର୍ଲଭ ନୁହଁ, ସେ ହେଉଛି ମୁଥା ଘାସର ମୂଳ। ମୁଥା ଘାସର ମୂଳ ଆପଣ ଯଦି କଲେକ୍ସନ କରି ନେଇପାରିବେ, ମୁଥା ଘାସ ତା ମୂଳରୁ ଗୋଟେ ଗେଣ୍ଡୁ ଭଳିଆ ବାହାରେ, ତାକୁ ମଧ୍ୟ ଆପଣ 50 ଗ୍ରାମ ନେଇପାରିବେ। ଇଏ ହେଉଛି ଘର ବୈଦ୍ୟ। ଆମେ ନିଜେ ନିଜେ ଡାକ୍ତର ହେଇପାରିବା କିଛି ନାହିଁ। ଏସବୁ ଆଗରୁ ଆମର ଯୋଉ ପୂର୍ବଜମାନେ ଆକୁ ହିଁ ବ୍ୟବହାର କରିକି ସେମାନେ 100 ବର୍ଷ ବଞ୍ଚୁଥିଲେ। ଏବଂ ଏହାକୁ ଖାଇବା ପରେ ଦ୍ୱିପହରେ ଏବଂ ରାତ୍ରିରେ ନିଅନ୍ତୁ, ଖାଇସାରିଲା ପରେ ଗୋଟିଏ ଗୋଟେ ଚମଚ, ବା ସକାଳ ସନ୍ଧ୍ୟା ନେଇପାରିବେ, ବା ଦ୍ୱିପହର ରାତି ଦୁଇଥର ନେବେ। ନିଶ୍ଚିତ ଭାବରେ ଆମେ ସୁସ୍ଥ ହେଇଯିବା। ପୂର୍ବଜମାନେ ଏଇ ପ୍ରକ୍ରିୟା କରୁଥିଲେ, ସେମାନେ କେବେ ଡାକ୍ତର ପାଖକୁ ଯାଉନଥିଲେ, ବୈଦ୍ୟ ପାଖକୁ ଯାଉନଥିଲେ, ଏବଂ ନିଶ୍ଚିତ ଭାବରେ ସେମାନେ 100 ବର୍ଷରୁ ଉର୍ଦ୍ଧ୍ୱ ବଞ୍ଚୁଥିଲେ। ଆମେ ମଧ୍ୟ ସେଇଭଳି 100 ବର୍ଷ ନିଶ୍ଚିତ ଗ୍ୟାରେଣ୍ଟେଡ ବଞ୍ଚିବା ଯଦି ପ୍ରାଣାୟାମ କରିବା, ତା ସହିତ ଏଇ ପ୍ରକ୍ରିୟାକୁ ଆମେ ଜାରି ରଖିବା। ତେଣୁ କପାଳଭାତି ସହିତ ଖାଦ୍ୟକୁ ନିୟନ୍ତ୍ରଣ କରିବା, ପାଣିକୁ ନିୟନ୍ତ୍ରଣ କରିବା, ପବନକୁ ନିୟନ୍ତ୍ରଣ କରିବା ଚେଷ୍ଟା କରିବା ଯେତେଟା ପାରିବା। କିନ୍ତୁ ପ୍ରାଣାୟାମଟି ପ୍ରଥମେ କରନ୍ତୁ ଅଭ୍ୟାସ। ଦେଖିବେ ଆପଣ 7 ଦିନ ଅଭ୍ୟାସ କରନ୍ତୁ, ଆପଣ ଜାଣି।